ଗତ ମାସ 22 ତାରିଖ, ଅର୍ଥାତ୍ ଏପ୍ରିଲ 22 ତାରିଖରେ ଭାରତରେ ଥିବା କାଶ୍ମୀର ସ୍ଥିତ ପହଲଗାମକୁ ବୁଲି ଯାଇଥିବା କିଛି ପର୍ଯ୍ୟଟକଙ୍କୁ ପାକିସ୍ତାନୀ ଆତଙ୍କବାଦୀ ଧର୍ମ ପଚାରି 26 ଜଣ ହିନ୍ଦୁଙ୍କୁ ଗୁଳି କରି ମାରି ଦେଇଥିଲେ। ଆଉ ଏହାର ପ୍ରତିବଦଳରେ ଭାରତ ଅପରେସନ ସିନ୍ଦୁର ଲଞ୍ଚ କରି ପାକିସ୍ତାନୀ ଆତଙ୍କବାଦୀଙ୍କୁ କଡ଼ା ଜବାବ ଦେଇଥିଲା। ହେଲେ ମୂର୍ଖ ପାକିସ୍ତାନ ବଦଳିବାର ତ ଦୂର କଥା, ୱାର କରିବାର ପରିସ୍ଥିତି ସୃଷ୍ଟି କରିଦେଇଥିଲା। ଏନେଇ ଏବେ ଗୁଜରାଟ ସ୍ଥିତ ଭୁଜକୁ ଯାଇ ଏକ ଜନସଭାକୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୁଁତୋଡ଼ ଜବାବ ରଖିଥିବା ନଜର ଆସିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର ପାକିସ୍ତାନ ଉପରେ ତୀବ୍ର ଆକ୍ରମଣ କରି ଅଭିଯୋଗ କରିଛନ୍ତି ଯେ ପାକିସ୍ତାନ ଆତଙ୍କବାଦକୁ ରାଷ୍ଟ୍ରୀୟ ନୀତିର ଅସ୍ତ୍ର ଭାବେ ବ୍ୟବହାର କରୁଛି ଏବଂ ଭାରତର ଆତଙ୍କବାଦ ପ୍ରତି ଶୂନ୍ୟ ସହନଶୀଳତା ନୀତିକୁ ପୁନର୍ବାର ଦୃଢ଼ କରିଛନ୍ତି। ଗୁଜରାଟର ଭୁଜରେ ଏକ ରାଲିରେ ଭାଷଣ ଦେଇ ପ୍ରଧାନମନ୍ତ୍ରୀ ମୋଦି ଭାରତର ପର୍ଯ୍ୟଟନ ଆଧାରିତ ଦୃଷ୍ଟିକୋଣକୁ ପାକିସ୍ତାନର ଆତଙ୍କବାଦ କେନ୍ଦ୍ରୀୟ ମାନସିକତା ସହ ତୁଳନା କରିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ଭାରତ ପର୍ଯ୍ୟଟନରେ ବିଶ୍ୱାସ କରେ, ପର୍ଯ୍ୟଟନ ଲୋକଙ୍କୁ ଏକତ୍ର କରେ, କିନ୍ତୁ ପାକିସ୍ତାନ ଭଳି ଦେଶ ଆତଙ୍କବାଦକୁ ପର୍ଯ୍ୟଟନ ମନେ କରେ। ଏହା ବିଶ୍ୱ ପାଇଁ ଏକ ବଡ଼ ଧମକ। ପାକିସ୍ତାନକୁ କଡ଼ା ଚେତାବନୀ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଶାନ୍ତିରେ ବଞ୍ଚ ଓ ଅନ୍ୟକୁ ବଞ୍ଚିବାକୁ ଦିଅ, ନହେଲେ ଭାରତୀୟ ଗୁଳିର ସାମ୍ନା କରିବାକୁ ପ୍ରସ୍ତୁତ ରୁହ। ଖୁସିରେ ଜୀବନଯାପନ କର, ରୁଟି ଖାଅ, ନହେଲେ ମୋର ଗୁଳି ତ ଅଛି ହିଁ ବୋଲି ସେ କହିଛନ୍ତି। ପାକିସ୍ତାନ ଆଧାରିତ ଆତଙ୍କବାଦୀ ସଂଗଠନଙ୍କ ବିରୁଦ୍ଧରେ ସମ୍ପ୍ରତି ହୋଇଥିବା ସାମରିକ ଅଭିଯାନକୁ ଉଲ୍ଲେଖ କରି ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଅପରେସନ ସିନ୍ଦୁର ଭାରତର ନୀତିକୁ ସ୍ପଷ୍ଟ କରିଛି। ଯିଏ ଆମକୁ ରକ୍ତାକ୍ତ କରିବ, ସେ ସମାନ ପ୍ରତିକ୍ରିୟାର ସାମ୍ନା କରିବ। କୌଣସି ମୂଲ୍ୟରେ ସେମାନଙ୍କୁ ଛଡ଼ାଯିବ ନାହିଁ। ଅପରେସନ ସିନ୍ଦୁର ହେଉଛି ମାନବିକତାକୁ ରକ୍ଷା କରିବା ଓ ଆତଙ୍କବାଦର ଅନ୍ତ ଘଟାଇବାର ଏକ ମିଶନ। ଭାରତ ବିକାଶର ପଥ ବାଛିଛି, ଶାନ୍ତି ଏବଂ ସମୃଦ୍ଧିର ପଥ ବାଛିଛି। ପ୍ରଧାନମନ୍ତ୍ରୀ ଆହୁରି କହିଛନ୍ତି, ଯେଉଁମାନେ ଭାରତ ଉପରେ ଆଖି ଉଠାଇବେ, ସେମାନଙ୍କୁ କୌଣସି ମୂଲ୍ୟରେ ଛଡ଼ାଯିବ ନାହିଁ। ଅପରେସନ ସିନ୍ଦୁର ହେଉଛି ମାନବିକତାକୁ ସୁରକ୍ଷା ଦେବା ଏବଂ ଆତଙ୍କବାଦକୁ ସମାପ୍ତ କରିବା ପାଇଁ ଏକ ମିଶନ। ଏହା ବ୍ୟତୀତ ମଛଙ୍ଗ ବିହାରର ସାଧାରଣ ସଭାରେ ଗର୍ବର ସହିତ ଘୋଷଣା କରିଥିଲେ ଯେ ମୁଁ ଆତଙ୍କବାଦର ଅଡ୍ଡାଗୁଡ଼ିକୁ ଧ୍ୱଂସ କରିବି। ଆମେ ପାକିସ୍ତାନ ଆତଙ୍କବାଦ ବିରୋଧରେ କିଛି କାର୍ଯ୍ୟାନୁଷ୍ଠାନ ନେବା ପାଇଁ 15 ଦିନ ଅପେକ୍ଷା କରିଥିଲୁ, କିନ୍ତୁ ଆତଙ୍କବାଦ ହେଉଛି ସେମାନଙ୍କର ଜୀବିକା। ଯେତେବେଳେ ସେ କିଛି କଲେ ନାହିଁ, ମୁଁ ପୁଣି ଥରେ ଦେଶର ସେନାକୁ ମୁକ୍ତ ହାତ ଦେଇଦେଲି। ଭାରତ ମେ 6-7 ତାରିଖ ରାତିରେ ଅପରେସନ ସିନ୍ଦୁର ଆରମ୍ଭ କରିଥିଲା, ଯେଉଁଥିରେ ପାକିସ୍ତାନ ଓ ପାକିସ୍ତାନ ଅଧିକୃତ କାଶ୍ମୀରରେ ଥିବା ନଅଟି ଆତଙ୍କବାଦୀ ଭିତ୍ତିଭୂମିକୁ ଟାର୍ଗେଟ କରାଯାଇଥିଲା। ଭାରତୀୟ ବାୟୁସେନା ଜୈସେ ମହମ୍ମଦ ଓ ଲସ୍କର ଏ ତୈବା ସହ ଜଡ଼ିତ ମୁଖ୍ୟ କେନ୍ଦ୍ରଗୁଡ଼ିକୁ ଆକ୍ରମଣ କରିଥିଲା, ଯେଉଁଥିରେ ଉଭୟ ନିଷିଦ୍ଧ ସଂଗଠନର ମୁଖ୍ୟାଳୟ ମଧ୍ୟ ସାମିଲ ଥିଲା। ଏବେ ଦେଖିବାକୁ ବାକି ରହିଲା, ପ୍ରଧାନମନ୍ତ୍ରୀ ଏବଂ ଆମ ସେନାବାହିନୀ ପାକିସ୍ତାନ ଦେଇଥିବା ସବୁ ଧମକ ଉପରେ କ'ଣ ଜବାବ ରଖୁଛି ଆଉ କ'ଣ ପଦକ୍ଷେପ ନିଆଯାଉଛି।